ଆଜ୍ଞା, ପାଣି 10 ଥର କେମିତି ହେଲାନି? ଥରେ ମାଙ୍କଡ଼ ପଡ଼ିଗଲା, 10 ଦିନ 8 ଦିନ ମାଙ୍କଡ଼, ଲୋକ ଜାଣିପାରିଲେନି। ତାର ଖାଲି ହାଡ଼ ମିଳିଲା ପଛେ ପାଣି ଭିତରୁ, ଆଉ କିଛି ମିଳିଲାନି। ସେ ପାଣି ବି ଲୋକ ପିଇକି ପଳେଇଛନ୍ତି। ଇଏ ମୋ ଡାକିଲା ବୋଲି ମୁଁ ଗଲି, ଦେଖି ଏଇଟା ନେଇକି ଆଇଲି। ପିଇଲେ କେତେ ରୋଗ ହେବ, କ'ଣ ହେବ ଆଜ୍ଞା, କିଏ କହିପାରିବ?
ଦେଖନ୍ତୁ, ବହୁତ ଥର ପାଣି ପ୍ରୋବ୍ଲେମ୍ ହେଉଛି। କେତେବେଳେ ବର୍ତ୍ତମାନ ମାଙ୍କଡ଼ ପଡ଼ିଯାଉଛି, କେତେବେଳେ ବର୍ତ୍ତମାନ ପାରା ପଡ଼ିଯାଉଛି, କେତେବେଳେ ବର୍ତ୍ତମାନ ପାଣି ଆସୁଛି। ଦେଖନ୍ତୁ, କହିବାକୁ ତ ବହୁତ କିଛି ଅଛି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଶ୍ରୀମନ୍ଦିରର ବାପା ମା କେହି ନାହାନ୍ତି। ଶ୍ରୀମନ୍ଦିର ଗୋଟେ ଅବହେଳିତ ଅବସ୍ଥାରେ ଗତି କରୁଛି। କିଛି ବି ଶୁଣା ଦେଖନ୍ତୁ, ଶ୍ରୀମନ୍ଦିରରେ ନିଶାଖୋର ଡ୍ରଗ୍ସର ବହୁତ ପ୍ରବଳ। ଶ୍ରୀମନ୍ଦିରରେ ବର୍ତ୍ତମାନ ଛାଡ଼ନ୍ତୁ ଆଜ୍ଞା, ପାଣିଟା ମୁଁ ଆଜି ଆଉ ଦେଖେଇବାକୁ ଆଇଥିଲି। ପାଣି ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ପାଣି ଆଜି ଯଦି ଏ ପାଣିରେ କିଛି ଲୋକଙ୍କର ଶରୀର ଅସୁସ୍ଥ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ?